ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ହଠାତ୍ ପ୍ଲାନିଂ ହେଇଥିଲା କି ଯିବା ପାଇଁ ଘଟଗାଁକୁ। ତ ଯେହେତୁ ମାଆଙ୍କର ଡାକ ଆସିଛି, କିଏ ବା ନ ଯିବା ପାଇଁ ରେଡ଼ି ହେବ କହିଲ? ଆଉ କାହାର ବି ଇଚ୍ଛା ନ ହେବ ଯିବା ପାଇଁ। ତ ସେଥିପାଇଁ ବୋଉ ତାର ରେଡ଼ି ହେଇସାରିଲାଣି। ମୁଁ ମୋର ପୁରା ବଡ଼ି ଭୋରୁ ଉଠିକି ଚାଲିଛି, ମାନେ ଗାଧେଇକି ପଳେଇ ଆସିଲି। ଫେରେ ଘରେ ଠାକୁର ପୂଜା ସାରିନେଲି। ତାପରେ ମୁଁ ଏଠି ମେକଅପ୍ ନେଉଛି ଯିବା ପାଇଁ ମା ଘଟଗାଁ ତାରିଣୀଙ୍କ ପାଖକୁ।
ଗୋଟେ ବାହାରି ପଡ଼ିଛି।
ତ ସତ କହିବାକୁ ଗଲେ, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କି ସେମାନେ ଜାଣିଥିବେ କି ମୁଁ ଏଇ ଭିତରେ ଦୁଇଥର ଗଲିଣି ଘଟଗାଁକୁ। କାରଣ ଥିଲା କି ଆମେ ଯାଉଥିଲୁ କେଉଁଝର, ଆଉ କେଉଁଝର ଯିବା ମଝିରେ ଯେହେତୁ ପଡ଼ୁଛି ଘଟଗାଁ, ତ ଆମେ ମାଆଙ୍କୁ ଦର୍ଶନ କରିକି ଯାଇଥିଲୁ। ଆଉ ଇଏ ମିଶେଇକି ହେଲା ତିନିଥର, ମାନେ 3 ମାସରେ ମୁଁ ତିନିଥର ଗଲିଣି ଘଟଗାଁ। ବାସ୍, ମୋର ଏତିକି ହିଁ ଦରକାର ମା ଉପରୁ, ଆଉ କିଛି ଦରକାର ନାହିଁ। ତାକୁ ଏମିତି ବାସ୍ ମୁଁ ଦର୍ଶନ କରୁଥାଏ, ବାସ୍ ଏତିକିରେ ମୋ ମନ ହିଁ ଶାନ୍ତି। ତ ସେଥିପାଇଁ ପାଉଡ଼ର ଲଗେଇକି ତାପରେ ଟିକେ ଏଠି ମୁଁ ଲଗେଇ ନେଉଛି I liner.
ଆମେ ଏବେ ଯାଉଛୁ, ପଛରେ ବୋଉ ଆଉ ମାଇଁ ଦୁଇ ଜଣ ଆସୁଛନ୍ତି। ଆପଣମାନଙ୍କୁ ବି ମୋ ସହିତ ଯିବାକୁ ପଡ଼ିବ। ପାଉଡ଼ର ମିଳେଇନି ଲୋ, ଏତେ ତରତରରେ ବାହାରିକି ଆସିଲି, ପାଉଡ଼ର ବି ମିଳେଇବା ପାଇଁ ସମୟ ହେଲାନି।
ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଦିଦିର ଘରେ, କାରଣ ଆମେ ଦିଦି ଘରୁ ହିଁ ଯିବୁ ଘଟଗାଁକୁ।
ଏଇ ଗୋଟେ ଶୋଇଛି ଛୁଆ, ତାକୁ ଆଜି ନାଣ୍ଡୁ କରିଦେବୁ। ବୋଉ।
ତ କିଛି ସମୟର ଅପେକ୍ଷା ପରେ ମୁଁ ଏଇଠି ଟିକେ ଭିଡ଼ିଓ କରିନଥିଲି। ଆଉ ଇଏ ହେଉଛନ୍ତି ଆମ ନନା, ଆଉ ଇଏ ହେଉଛି ମୋ ନାନୀ।
କିଏଟା? ନମ୍ବରଟା ଦେ ତୋର, ଦଉଛି ଦଉଛି।
କଥାରେ ନାହିଁ, ମନ ଖୋଜୁଥାଏ ଯାହା ପାଏ ତାହା। ତ ଆମକୁ ସେଠି କିଛି ଥଣ୍ଡା ଆଣିକି ଦେଇ ଦେଇଥିଲେ ପିଇବା ପାଇଁ। ତାପରେ ଗାଡ଼ି ହିଁ ଆସି ସାରିଥିଲା। ପୁଣି ଯାଇକି ଆମେ ବସି ପଡ଼ିଲୁ ଗାଡ଼ିରେ, ଆଉ ତାପରେ ଆମେ ଉଠିଲୁ ପବନରେ। ତ ଗାଡ଼ିରେ ବସିକି ମୁଁ ଭାବୁଥାଏ କି କେତେବେଳେ ପହଞ୍ଚିବି, କେତେବେଳେ ଯାଇକି ପହଞ୍ଚିବି, ମାଆଙ୍କୁ ଦର୍ଶନ କରିବି, ଲୋକଙ୍କର ଭିଡ଼ ହେଇଥିବ କି ହେଇନଥିବ, ମୁଁ ଦର୍ଶନ କରିପାରିବି କି ପାରିବିନି, ଏମିତି ବହୁତ କ୍ୱେଶ୍ଚନ୍ ମୋ ମନରେ ଆସିସାରିଥିଲା। ତଥାପି ସେମିତି ବସିକି ମୁଁ ଏଠି ଏନ୍ଜୟ କଲି। ତ ଆମେ ରୋଡ଼ କ୍ରସ୍ କରିନେଲୁ, ଆଉ ଏଇଠୁ ପ୍ରାୟ ଘଟଗାଁଟା କେତେ 30 କି 32 କିଲୋମିଟର ପାଖାପାଖି ହେବ କି 21 କିଲୋମିଟର ପାଖାପାଖି ହେବ। ତ 21 କିଲୋମିଟର ରୋଡ଼କୁ ଅତିକ୍ରମ କରିଚାଲିଲୁ, କରିଚାଲିଲୁ, କରିଚାଲିଲୁ। ତ ସେଇ ପାଖ ସାଇଡ଼୍ର ସବୁ ଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଦେଖନ୍ତୁ, ସାଇଡ଼୍ରେ ବାସ୍ ଗଛ, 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 ଆଉ ପୁରା ସିଧା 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 ଗଲେ ହିଁ ଆମେ ପହଞ୍ଚି ଯାଇପାରିବା ଘଟଗାଁରେ, ମାନେ ଆମ ଘରକୁ ଘଟଗାଁରେ ପହଞ୍ଚି ପାରିବା। କିନ୍ତୁ ଆଉ କୁଆଡ଼ୁ ବଙ୍କା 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 ହେଇଥିବ, ସେଟା ମୁଁ ଜାଣିନି। ତ ଏଠି ଆସିକି ଆମେ ପହଞ୍ଚି ସାରିଛୁ। ଇଏ ହେଉଛି ମୋ ନାନୀ ତା ଝିଅ ସାକ୍ଷୀ।
ଓହୋ, ଆମେ ଏବେ ପହଞ୍ଚି ସାରିଲୁଣି, ଭିତରକୁ ଯିବୁ। ହେଲେ ପୁରା ଭିତରକୁ ତ ଯାଇକି ଦେଖେଇ ପାରିବିନି, କାରଣ ଭିତରକୁ ଫୋନ୍ ଆଲାଉ ନାହିଁ, ଫୋନ୍ ବାହାରେ ହିଁ ରହିବ।
ତ ଯାଇକି ଭୋଗ ଫୋଗ ବି କିଣିନେଲୁ। ଏଠି ମାଇଁ ଧରିଛି ଭୋଗ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ବହୁତ ବହୁତ ଖୁସି। ଆମେ ପହଞ୍ଚିଗଲୁ।
ଫାଇନାଲି ଆସିକି ପହଞ୍ଚିଗଲୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କେତେ ଭିଡ଼ ଟିକେ ଦେଖନ୍ତୁ। ଯାଉଛୁ, ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଓକେ, ଯେତେ ଭିଡ଼ରେ ବି ଆମେ ପୂଜା ସାରିକି ଆସିସାରିଛୁ, ଏବେ ଯାଉଛୁ। ଏଇଟା ଉଠିବ, ହଁ, ସମସ୍ତଙ୍କର ଉଠିଛି। ଏଠି ଆମେ ଉଠଉଛୁ ଫଟୋ। ଇଏ ହେଉଛନ୍ତି ଆମ ଫଟୋଗ୍ରାଫର ଭାଇ।
ତ ଏଠି ଆମେ ଫଟୋ ଉଠେଇ ସାରିଲା ପରେ ପୁଣି ଆସି ଯାଇଥିଲୁ ଏଠି ଫଟୋ ଉଠେଇବା ପାଇଁ।
ଫଟୋ ଉଠେଇବା ଏଇ ମଝିକୁ। ଏ ଦୁଇଟା ମୁଁ ଆଣିଛି ଆମ ବାବୁନୁ ପାଇଁ, ବାବୁନୁ ଆଉ ଗେଲୁର ଦୁଇଟା। ଏଇଟା ହେଉଛି ଆମ ସାକ୍ଷୀର।
ଏ ମୋବାଇଲ ଦୁଇଟା ମୁଁ ଆଣିଥିଲି, ଗୋଟେ ଆମ ଗେଲୁ ପାଇଁ ଆଉ ଗୋଟେ ଆମ ବାବୁନ ପାଇଁ। ଆଉ ସେ ଚକ୍ରିଟା ହେଉଛି ଆମ ସାକ୍ଷୀ ପାଇଁ, ମାନେ ମୋ ନାନୀର ଝିଅ ପାଇଁ, ଯାହାକୁ ଆଜି ଆମେ ନାଣ୍ଡୁ କରିଦେଇଥିଲୁ।
ଖାଇବା, ଭୋକ ଲାଗିଲାଣି।
ତାପରେ ଆମେ ସେଠୁ ପଳେଇଥିଲୁ ଖାଇବା ପାଇଁ ଦହିବରା, ବୋଉ, ମୁଁ, ମାଇଁ। ଦହିବରା ଖାଇସାରିଲା ପରେ ଆମେ ପଳେଇଥିଲୁ ଆଣିବା ପାଇଁ ଏଠି ଜାମୁକୋଳି।
ଯେଉଁଟା ଗୋଟେ ଜରି 20 ଟଙ୍କାରେ ଆମକୁ ମିଳିଥିଲା।
ଜାମୁକୋଳି।
ତ ସେଠୁ ପୁଣି ଆମେ ଆସିକି ପହଞ୍ଚିଗଲୁ ଆମ ବୋଲେରୋରେ। ଆଉ ବୋଲେରୋରେ ବସିଲା ଭିତରେ ଖାଲି ତ ଆଉ ବସି ହେବନି ନା, ତ ସେଥିପାଇଁ ମୁଁ ଫାଷ୍ଟ ଖାଇ ନେଇଥିଲି ଜାମୁକୋଳି, ପରେ ଯାଇକି ଖାଇଲି କେନ୍ଦୁ। ତ ଜାମୁକୋଳି ବହୁତ ମିଠା ହେଇଥିଲା। ମୋ ହାତ ବି କ'ଣ ହେଇଛି ଟିକେ ଦେଖନ୍ତୁ। ଫେର ମୁଁ କ'ଣ ଏକା ଖାଇବି? ସମସ୍ତଙ୍କୁ ଦେଇଥିଲି ଟିକେ ଟିକେ। ଦେଇ ସାରିଲା ପରେ ମୁଁ ବି ଏଠି ଖାଉଥିଲି। ଏଇଟା ପୁରା ଦେଶୀ କୋଳିଟା, କାରଣ ସେଠି ମାନେ ଗଛରେ ହୁଏ, ସେଠି ଲୋକମାନେ ଯାଇକି ସେଠୁ ନେଇକି ଆସନ୍ତି। ଫିର୍ ମୋ ହାତ ବି ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା। ଖାଇସାରିଲା ପରେ ମୁଁ ପୁଣି ଲାଗିଗଲି ଖାଇବାରେ ଏଠି କେନ୍ଦୁ। ପାଟିଟା ଏମିତି ଚଟର ପଟର ଚଟର ପଟର ଚାଲୁଥିଲେ ହିଁ ଭଲ, ନ ଚାଲିଲା ମାନେ ବାନ୍ତି। ମୋତେ ବାନ୍ତି ଆଦୌ ପସନ୍ଦ ନୁହେଁ, କିନ୍ତୁ ମୋର ତ ବାନ୍ତି ହବ ଆଉ। କିନ୍ତୁ ଘଟଗାଁ ଯେଦିନ ଗଲୁ, ସେଦିନ ନା ଗଲାବେଳେ ବାନ୍ତି ହେଇଛି ନା ଆସିଲା ବେଳେ ବାନ୍ତି ହେଇଛି, ଟୋଟାଲି ହିଁ ବାନ୍ତି ହେଇନି। ତ ତାପରେ ଆସିକି ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ, ଯେଉଁଠି ଥିଲା ଭାତ ସହିତ ଡାଲି, ଗୋଟେ ମିକ୍ସଚର ତରକାରୀ ଆଉ ଛଣାଛଣି। ମୁଁ ମୋର ବସିକି ଏଇଠି ଏନ୍ଜୟ କରୁଛି, କାରଣ ଆମେ ସକାଳୁ ହିଁ କିଛି ବି ଖାଇନଥିଲୁ କି ପାଣି ବି ଟୋପେ ପିଇନଥିଲୁ। ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ପାଖକୁ ଯିବୁ, କ'ଣ କିଛି ଖାଇକି ଯିବୁ କି? ତ ସେଥିପାଇଁ କିଛି ବି ଖାଇକି ଯାଇନଥିଲୁ। ଆଉ ଘଟଗାଁରେ ବାସ୍ ଗୋଟେ ଦହିବରା ଖାଇ ଦେଇଥିଲୁ, ବାଟରେ ଦୁଇଟା ଜାମୁକୋଳି ଆଉ କିଛି କେନ୍ଦୁ ଖାଇ ଦେଇଥିଲୁ। ସେଥିପାଇଁ ଆମେ ଆସିକି ହୋଟେଲରେ ବସିକି ଖାଇ ଦେଇଥିଲୁ ଭାତ, ତା ସହିତ ଡାଲି, ମିକ୍ସଚର ତରକାରୀ ସହିତ କିଛି ଥିଲା ଛଣାଛଣି। ତ ଭୋକ କାହାକୁ ନ ଲାଗେ? ମୋତେ ବି ଭୋକ ଲାଗେ, ଆପଣମାନଙ୍କୁ ବି ଭୋକ ଲାଗେ। ଭାତ ନ ଖାଇଲେ କ'ଣ ହେବ? ଭାତ ଖାଇସାରିଲା ପରେ ଯାହା ଖାଇବୁ ସେଟାକୁ କହିବା କି ବାହାର ଜିନିଷ ଖାଉଛୁ, କିନ୍ତୁ ଭାତ ନ ଖାଇଲା ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବନି ଯେ ହଁ, ଆପଣ କିଛି ଖାଇଛନ୍ତି। ସେଠି ଖାଇସାରିଲା ପରେ ଏଠି ସାକ୍ଷୀ ମୋ ପାଖକୁ ପଳେଇ ଆସିଥିଲା, ମୋ ସହିତ ବସିକି ଯିବା ପାଇଁ ଘରେ। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଘରେ, ମାନେ ଦିଦିର ଘରେ।
ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ।
ତ ଏଠି ଆସିକି ଆମେ ପୁରା ଡାଇରେକ୍ଟ ଆମରି ଘରେ ହିଁ ରହିଯାଇଛୁ। ତ ରହୁଛି ସାଙ୍ଗମାନେ, ଜୟ।